ରାୟଗଡ଼ା ଜିଲ୍ଲା ଟାଉନ୍ ହଲ୍ଠାରେ ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର ୬୩ତମ ବାର୍ଷିକ ଅଧିବେଶନ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ 3 ଦିନ ବ୍ୟାପୀ ଚାଲିଥିବା ବେଳେ ଉକ୍ତ ଅଧିବେଶନର ସଭାପତିତ୍ୱ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର କରିଥିବା ବେଳେ ଜିଲ୍ଲା ଆଇଏନ୍ଟିୟୁସିର ସଭାପତି ଭବାନୀ ଶଙ୍କର ଜେନା ଉପସ୍ଥିତ ଥିଲେ। ଅଧିବେଶନର ମୁଖ୍ୟ ଆଲୋଚନାର ବିଷୟ ଥିଲା ଯେ ବିଦ୍ୟୁତ୍ ବିଭାଗ ତରଫରୁ ଯେଉଁ ସ୍ମାର୍ଟ ମିଟର ବ୍ୟବସ୍ଥା କରାଯାଇଛି, ତାହାଦ୍ୱାରା 15,000 ବିଦ୍ୟୁତ୍ ବିଭାଗ ଶ୍ରମିକ ନିଜର ଚାକିରି ହରାଇବେ, ଯାହାକୁ ସଂଘ ନିନ୍ଦା କରିବା ସହ ଏହାର ତୁରନ୍ତ ପ୍ରତ୍ୟାହାର କରିବାକୁ ସରକାର ଓ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ମହାପାତ୍ର ନିଜର ମତବ୍ୟକ୍ତ କରିଥିଲେ। ନଚେତ୍ ସାରା ରାଜ୍ୟରେ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଏହାସହ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋକପାତ କରିବା ସହ ଏହାର ସମାଧାନ ଦିଗରେ ସଂଘ ସର୍ବଦା ମୁହଁ ଖୋଲିବ ବୋଲି ସୂଚନା ଦେଇଛନ୍ତି।
ମୁଖ୍ୟ ଦାବି କ'ଣ ହେଉଛି? ବର୍ତ୍ତମାନ ଆଜ୍ଞା ରାଜ୍ୟ ସରକାର ଯେଉଁପରି ଭାବେ ସ୍ମାର୍ଟ ମିଟର ପରିବର୍ତ୍ତନ କରୁଛନ୍ତି ବା କଲା ପରେ ସେ ଯେଉଁ ମିଟର ରିଡ଼ିଂ କରୁଛନ୍ତି, ଯେଉଁ କର୍ମଚାରୀମାନେ, ସେମାନେ ଯେଉଁ 15,000 ଲୋକଙ୍କର ଜୀବନ ଜୀବିକା କ'ଣ ହେବ, ତାକୁ ରାଜ୍ୟ ସରକାର ଚିନ୍ତା କରି ସେମାନଙ୍କର ତାଙ୍କର ଚାକିରି ସର୍ତ୍ତାବଳୀକୁ ସ୍ଥାୟୀ କରିବା ପାଇଁ ଆଜି ଆମେ ଏହି ସମ୍ମିଳନୀରେ ଶେଷ ଦିନରେ ଆମେ ଦାବି କରୁଛୁ। ତତ୍ସହିତ କର୍ମଚାରୀ 25 ବର୍ଷ କାମ କଲା ପରେ ତାକୁ ଯେଉଁ ସେ ଶୂନ୍ୟ ହସ୍ତରେ ଘରକୁ ଯାଉଛି, ତାକୁ ଓଲ୍ଡ ପେନସନ୍ ଆଜି ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ଠାରେ ଆପଣମାନଙ୍କ ମଧ୍ୟରେ ଦାବି ଆମେ କରୁଛୁ। ଆଜ୍ଞା, ମିଟର କଥା କରିବା ଦ୍ୱାରା, ଲାଗିବା ଦ୍ୱାରା କଞ୍ଜ୍ୟୁମର କୌଣସି ହେଲା ସୁଫଳ ମିଳୁନି, ତା କମ୍ପାନୀ ସୁଫଳ ମିଳିବ। କାହିଁକିନା ଯେଉଁ କମ୍ପାନୀ 15,000 ଲୋକ ଛଟେଇ କରିବ, ସେମାନଙ୍କ ବାବଦରେ ଯେଉଁ ଖର୍ଚ୍ଚ ହେଉଛି, କମ୍ପାନୀ ସେ ଲାଭ ହେବ, ତାଦ୍ୱାରା ଗ୍ରାହକଙ୍କର କୌଣସି ପ୍ରକାର ଲାଭ ହେବ ନାହିଁ। ଆଜ୍ଞା, 2000 ମସିହାରୁ ବର୍ତ୍ତମାନ 6 ପ୍ରକାର ମିଟର ଲାଗିଲାଣି। କୌଣସି କଥାରେ ମିଟର ବର୍ତ୍ତମାନ ସକ୍ସେସଫୁଲ ହେଇପାରୁନି, ଲସ୍ ରିଡ୍ୟୁସ୍ ହେଇପାରୁନି। ଲାଇନ୍ ଲସ୍ ନ କମିଲେ କଲେକ୍ସନ୍ ଆଉ ମିଟର ରିଡ଼ିଂ ଯଦି ବିଲିଂ କଲେକ୍ସନ୍ ବୃଦ୍ଧି ପାଇବ, ସେ ବାବଦରେ ନିଶ୍ଚିତ ଭାବେ ଲସ୍ କମିବ। ବର୍ତ୍ତମାନ ଯେଉଁଟା ଟାଟା କର୍ତ୍ତୃପକ୍ଷ ଦାବି କରୁଛନ୍ତି ଯେ ସେ ନେଲା ବେଳକୁ 39% ଥିଲା, ବର୍ତ୍ତମାନ 22% ପଳେଇ ଆସିଛି। ସେ ଯେତିକି ପରସେଣ୍ଟ କମିଲା, ତାର ସୁଫଳ ଗ୍ରାହକଙ୍କୁ ଦେବା ଦରକାର। କାହିଁକିନା ଯେତେବେଳେ କ୍ଷତି ହେଉଛି, ଗ୍ରାହକ ଉପରେ ବିଦ୍ୟୁତ ଦର ବୃଦ୍ଧି କରି ତାଙ୍କୁ ଲଦି ଦିଆଯାଉଛି। ଯେତେବେଳେ ଲାଭ ହେଉଛି, ସେ ବି ଗ୍ରାହକମାନଙ୍କୁ ସେ ପଇସା ଦେବା ଦରକାର।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।